ଆମ ଗାଁର ଯେଉଁ 2 ଜଣ ଦେଇଥିଲେ +2 ଏକ୍ଜାମ୍, ଯେହେତୁ ଆଜି +2 ଏକ୍ଜାମ୍ର ରେଜଲ୍ଟ ବାହାରିଛି। ଧର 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 ଧର, ଯୋଉଟା ଧରିପାରିଲୁ ଧର ଧର ଧର। 350 ଉପରେ ରହିବ। ଦେଇଦେବୁ ଚାଲି, ଯଦି ହେଉଛି କ'ଣ କଣ ଫେଲ୍ ହେଇଗଲି, ସେଇଟା ମୋ ଦାୟୀ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ, ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସମୟ ପାଖାପାଖି 10:30 ଭଳିଆ ହେଇଗଲାଣି। ତ ମୁଁ ବର୍ତ୍ତମାନ ଦୋକାନରୁ ଆସିକି ବାହାରିଛି ବ୍ୟାଙ୍କ ଯିବି ବୋଲି। କାଲି ତ ମୁଁ ବ୍ୟାଙ୍କ ଯାଇଥିଲି, କିନ୍ତୁ ସେଠି ଯାଇସାରିଲା ପରେ, ଡିପୋଜିଟ୍ କରିସାରିଲା ପରେ ସେଠି ଯେଉଁ କ୍ୟାସିୟର ଥିଲେ, ସେଠି ଖାତାରେ ଛାଡ଼ିଦେଇକି ଆସିଛି, ମୋ ମନେ ନାହିଁ ଆଣିତେ। ତ ସେଠି ଯାଇକି ମୁଁ ବହିଟା ଆଣିବି, ତାପରେ ଆସାରିକି ସଉଦା ଫଉଦା ଆଣିକି ପୁଣି ଆସିବି ଘରକୁ। ତ ଫାଷ୍ଟ ମୋର ବ୍ୟାଙ୍କ ବି ଯେଉଁ ସବୁ ବି କାର୍ଯ୍ୟ ଥିଲା, ସେ ସବୁ ସରିଗଲା। ତ ବହି ବି ନେଇ ଆଇଲି, ଯେଉଁଟା ବି ରଖିକି ଯାଇଥିଲି ସେଟା ମୁଁ ନେଇ ଆଇଲି ବହିରେ। ତ ଏବେ ମୁଁ ଯିବି ରାସନ ଦୋକାନ, ରାସନ ସେଠି କିଣିକି ସାରିକି ପୁଣି ଘରକୁ ଯାଇକି ସେଠି ବି। ତ ଆଜି ବି ବ୍ୟାଙ୍କରେ ସେମିତି କିଛି ଭିଡ଼ ନଥିଲେ, ତ ମୋର କାମ ସାଙ୍ଗେ ସାଙ୍ଗେ ହେଇଯାଇଥିଲା। ତ ମୁଁ ଏବେ ଘରକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଯାଇଥିଲି ବ୍ୟାଙ୍କରୁ ପଳେଇ ଆସିଲି। ତାପରେ ଆସିସାରିଲା ପରେ ଆମ ଗାଁର ଯେଉଁ 2 ଜଣ ଦେଇଥିଲେ +2 ଏକ୍ଜାମ୍, ଯେହେତୁ ଆଜି +2 ଏକ୍ଜାମ୍ର ରେଜଲ୍ଟ ବାହାରିଛି, ସେଇ ଯେଉଁ 2 ଜଣ ଯେଉଁ ଦେଇଥିଲେ, ଇଏ ଗୋଟେ ଯେଉଁ ସାଗର ଦାସ ଦେଇଥିଲେ, ଆଉ ଗୋଟେ ସେ ଘରୁ ଆଉ ବାହାରିନି ଜମା ଡରିକି। ତ ହଁ, ତ ସିଏ ଯାଇକି ଘରେ ଶୋଇଛି, ଆଉ ଇଏ ଗୋଟେ ଖାଲି ବୁଲୁଛି, କହୁଛି ମୋ ରେଜଲ୍ଟ ଚେକ୍ କର, ମୋ ରେଜଲ୍ଟ ଚେକ୍ କର। ତ ଆଜି ତାଙ୍କ ରେଜଲ୍ଟ ଦେଖିବା ଏବଂ ତାଙ୍କ ରିଆକ୍ସନ୍ ବି ଦେଖିବା, ସବୁ କ'ଣ ସବୁ ହେଉଛି। ଫିଟା ଦିନ ଅଧିଆ, ଦିନ ଅଧିଆ, ସେ ହେଉଛି ଦିନ ଅଧିଆ।
ଦିନ ଅଧିଆ କୋଉଠି ଦିନ ଅଧିଆ?
ସୁଇଟ୍ ତୋର କ'ଣ ହେଇଛି?
ପାଉଡର କି ଲଗେଇଛି।
ପାଉଡର କ'ଣ ଲଗେଇ କହୁଛୁ? କ'ଣ ହବ କ'ଣ ଆଜି?
ହବ କିଛି ହବ ନାଇଁ, ଫେଲ ହେବି ଆଜି।
ନା, ଫେଲ କେହି ହେବେନି। କେତେ ମାର୍କଟା କେତେ ଖାଲି ରହିବ ସେତିକି ଆଉ ନା କ'ଣ? ତାପରେ ୟା ପାଳି।
IT science କରିବି।
ୟାର ହେଉଛି, ହଁ, ୟାର ଦଶମ ହେଲା ନା ହେଇସାରିଲାଣି?
ହେଲା।
ହେଲା, ଦଶମ ଶ୍ରେଣୀ ହେଇସାରିଲା ପରେ ୟାର କଥାବାର୍ତ୍ତା। ହଁ, ଚାଲ ସେଠି ଦେଖି, ଖରା ଖରା ହଉଛି, ସେଠିକି ଚାଲ। କ'ଣ ସେ ଶୁଆ ରହିଲେ କ'ଣ ହେଲା? ତ କୁହ କିଛି।
କହିବି କିଛି।
କହ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ଯେତିକ ସବୁ ପିଲା ରହିଛନ୍ତି।
400 ମାର୍କ ରଖିଦେଇଛି।
ସେ ସବୁ କାହାର କାଇଁ?
400 ମାର୍କ ରଖିଛି। 400 ମାର୍କ ରଖିଛି।
ତ ଦେଖିପାରୁଥିବେ ଆମର ଏଠି ଯେଉଁ ପିଲାମାନେ ଦୁଇଟା ଆସୁଛନ୍ତି, ଆଙ୍କରି ରେଜଲ୍ଟ ବାହାରିବ। ତ ସେମାନେ ଦେଖିପାରୁଛନ୍ତି। ସେ ଆଉ ଜଣେ କାନ୍ଦି ପକେଇଲାଣି, କ'ଣ ନାହିଁ କ'ଣ ନ ହବ।
020 ଗାର ଦେଇକି କାନ୍ଦି ପକେଇଲାଣି, 400 ମାର୍କ ରଖିଛି। ପାସ୍।
100 ମାର୍କ ଫୁଟାଣିଆଟେ, 100 ମାର୍କ ରଖିଛି।
କାହ୍ନୁ ଆସିଗଲା। ଆଇସ୍କ୍ରିମ୍ ବାଲା ବି ଠିକ୍ ସମୟ ପଳେଇ ଆଇଲା। ବାହାର କର ଆଇସ୍କ୍ରିମ୍ ଦବ ସବୁ।
ଆଇସ୍କ୍ରିମ୍ ତ ଦେନି, ପଇସା ତ ଅଛି, ପାସ୍ ହେଇଥିଲା ଦେଖ।
ଦବୁ ନା ଆଇସ୍କ୍ରିମ୍? ତାହେଲେ ତୁ ପାସ୍। ମୁଁ କହୁଛି ଦେଇଦବୁ ଚାଲି, ଯଦି ହେଉଛି କ'ଣ କଣ ଫେଲ୍ ହେଇଗଲି, ସେଇଟା ମୋ ଦାୟୀ।
ଖାଇଦେଇକି ତାପରେ।
ନା କ'ଣ କାହ୍ନୁ? ଦେଇ ଦେଇ ସାର୍, ତାପରେ ଯୋଉ କଥା।
ରୋଲ ନମ୍ବର।
ଓଡ଼ିଶା ରେଜଲ୍ଟ ଆଉ ସେମାନେ।
ଆଗରୁ ଗୋଟେ ପାସ୍ ଜାଣିଥାନ୍ତି।
ସାଗର ନାର ଫେଲ।
ହଉ ଧନୀ, ଗୋଟେ ଦୁଇଟା ହାତ ଧର ଧର। ହୁଁ, ଏ ଦୁଇଟା ହାତ ଧର।
ଏ ପୋର୍ଟାଲ ଖୋଲୁନି।
ପାସ୍ ପାସ୍।
ଓଡ଼ିଶା ରେଜଲ୍ଟ।
ନା, କହିକି ମନ ଦୁଃଖ କରିବା।
ତାହେଲେ ଫେଲ।
ନା, ପାସ୍।
ଓଡ଼ିଶାରେ ଯୋଉ ପୋର୍ଟାଲ ଖୋଲିଲା।
ପାସ୍ ପାସ୍, ତୁ ଧରିଥିଲୁ ପାସ୍। ବୁଲା ବୁଲା ଚେକ୍ କରିବା, ବୁଲା ଚେକ୍ କରିବା। ସାଗର ପାସ୍ ହେଇଗଲା।
ଏ ଅପକମିଂ ଅଛି, ଏପର୍ଯ୍ୟନ୍ତ ଆସିନି ତ ଦେଖ। ଏ ଚାଲ ଥରେ।
ହୁଁ, ଧ ଧ ଧ ଧ, ତମର ବଟା ହେଇଯିବ। ଏ ଧ ଧ, ଗୋଟେ ଧ, ଦିଟା ଭିତରେ ଗୋଟେ ଧ। ତୁ କାନୁ ଧର, ସାନୁ ଛୋଟ ଛୁଆ, ଧ ଧ ଧ ଧ ଧ, ଯୋଉଟା ଧରିପାରିଲୁ ଧ ଧ ଧ। 350 ଉପରେ ରହିବ।
ଭାଇ।
କେତେ ରହିଲା, କେତେ ରହିଲା?
ତ ବର୍ତ୍ତମାନ ମୁଁ ତାଙ୍କୁ ବାହାର କରିବାରେ ଟିକେ ସାହାଯ୍ୟ କରିଦେଇ ସାରିଲା ପରେ ଆପଣମାନଙ୍କୁ ତାଙ୍କ ରିଆକ୍ସନ୍ ସବୁ ଦେଖେଇବି।
ହଁ, ଗାଧେଇବି।
ତ ଗାଇସ୍, ଦେଖିପାରୁଥିବେ କେତେକ ପିଲାମାନେ ସବୁ ଅଛନ୍ତି ଖାଲି ରେଜଲ୍ଟ ଦେଖିକି ଦେଖିବା ପାଇଁ।
ଏତିକି ପିଲା ବସିଛନ୍ତି ଆମ ଦି ଜଣଙ୍କର ରେଜଲ୍ଟ ଦେଖିବା ପାଇଁ।
ଦି ଜଣଙ୍କ ବାସ୍ ଏତିକ ପିଲା। ତ ମୁଁ ବି ଅଛି ତାଙ୍କ ମଧ୍ୟରୁ ଜଣେ ରେଜଲ୍ଟ ଦେଖିବା ପାଇଁ।
ହେବି। ଏଇ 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 ଚାଲୁନି ବିଶେଷ ଭାବେ ଦେଖିଲେ ପଇସା ପଡ଼ିବ।
ହଁ, ତ ସେଠି ରେଜଲ୍ଟ ଏବେ ବାହାରିବନି, କାହିଁକିନା ରେଜଲ୍ଟ ବାହାରିବ କେତେବେଳେ? 3:30। ତ 3:30 ଖଣ୍ଡେ ରେଜଲ୍ଟ ବାହାରିଲେ ସେଠୁ ସେ ନେଇ ଆମେ ପଳେଇ ଆଇନୁ। ପିଲାମାନେ ସବୁ ପଳେଇଲେ। ତ ଆଗରେ 2 ଜଣ ଯେଉଁ ଯାଉଛନ୍ତି ତାଙ୍କର ହିଁ ବାହାରିବ। ତ 3:30 ଖଣ୍ଡ ବେଳେ ରେଜଲ୍ଟ ବାହାରି ସାରିଲା ପରେ ମୁଁ ଆପଣଙ୍କୁ କହିବି ଯେ କିଏ କେତେ କ'ଣ ରଖିଲା, କି ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍। ତ ଭିଡ଼ିଓରେ ଜାରି ରହିଥାନ୍ତୁ। କାଇଁ ଆଡ଼େ ନା? ହଁ, ନା, କାଇଁ ଖାଇ ପଛୁ। କୋଉ ଗଛ?
ସବୁ ଆମ୍ବ ଗଛ ଚାପି ଦଉଥିଲା ସେଇଠି।
କୋଉ ଗଛ?
ଏଇ ବା ଏଇ ଅଳା କୋଳି ଗଛ ଭାଙ୍ଗି। ହଁ, ହ୍ୟାଲୋ, ଏ ତୋ ବୋଉକୁ ଟିକେ ଡାକେନି, ଦରକାର ଅଛି। ସାଙ୍ଗେ ସାଙ୍ଗେ ପଳେଇବ।
କାଇଁ, ଇଏ କାହାନ୍ତି?
ଏଇ ଡାଳ ଭାଇ।
ନା ନା।
ଏଇ ବା ଡାଳ, ମୁଁ ଏଇ ଘରେ ଅଛି, ଡାକିଦେ।
ନା, ମୁଁ କହିନି ଚଢ଼େଇ ମଢ଼େଇ କୁଆଡ଼େ ଗଲେ?
ଚଢ଼େଇ ପାଇଁ ରଖିଦେଇଛି ବତକ, ମୁଁ ଖାଇଦେବି। ଶୀଘ୍ର ଡାକିଦେ ଟିକେ।
ମୁଁ ଗାଧେଇ ଖାଇମି।
ଗାଧଉନୁ।
ତ ଦେଖିପାରୁଥିବେ